ଏଠି କିଛି ସପେଟା ନେଇଯାଇଛି। ମିଲ୍କ ପାଉଡ଼ର ସାଙ୍ଗରେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମ୍ବ ସିଝି ଯାଇଛି, ତାକୁ ଚୋପା ଛଡ଼େଇକି ତାକୁ ମ୍ୟାଙ୍ଗୋ ସେକ୍, ଚିକୁ ସେକ୍ ରେଡ଼ି।
ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଖରା ଦିନକୁ ଏବେ ଖାଲି ସରବତ ପିଇବାକୁ ମନ ହେଉଛି ନା? ଚାଲନ୍ତୁ ବନେଇବା ଗୋଟେ ସରବତ, ଗୋଟେ ସେକ୍ ବନେଇବା ଆଉ ଗୋଟେ ମ୍ୟାଙ୍ଗୋ ସରବତ ବନେଇବା। କେମିତି ବନେଇଛି ଆସନ୍ତୁ ଦେଖିବା। ସାଧାରଣତଃ ଆମେ mango shake, banana shake, apple shake ସବୁ ବନେଇଥାଉ ନା, ଖରା ଦିନକୁ ଥଣ୍ଡା ଥଣ୍ଡା ବଢ଼ିଆ ଲାଗେ। ହେଲେ ଆଜି ଆସନ୍ତୁ ବନେଇବା ଆମେ ଚିକୁ ବା ସପେଟାର ସେକ୍। କେମିତି ବନେଇଛି ଦେଖିବା।
ଏଇଠି ଦେଖନ୍ତୁ, କିଛି ପାଚିଲା ସପେଟା ନେଇଯାଇଛି। ନେଇକି ତାକୁ ତାର ଚୋପା ପୁରା ଏତେ ବଡ଼ ସାଇଜ୍ର 4-5ଟା ନେଇଗଲେ ହେଇଯିବ, 2-3 ଗ୍ଲାସ୍ ପାଇଁ ରେଡ଼ି ହେଇଯିବ। ତାକୁ ଟିକେ ଚୋପା ଛଡ଼େଇଦେବା। ବର୍ତ୍ତମାନ ଚୋପା ଛଡ଼େଇକି ତାକୁ ଦେଖନ୍ତୁ ପୁରା ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଏଠି ଟିକେ ପାଚିଲାଟା ହିଁ ସେକ୍ରେ ଭଲ ଲାଗିଥାଏ। ବର୍ତ୍ତମାନ ଆସନ୍ତୁ ଏଇ କାଟିକି ରଖିଥିବା ସପେଟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଇକି ତାକୁ ବର୍ତ୍ତମାନ ସେକ୍ ବନେଇବା ପାଇଁ ପ୍ରସ୍ତୁତ କରିବା। ଏଠି ଯେତିକି ଆମେ କାଟିକି ରଖିଥିବା ସବୁକୁ ଟ୍ରାନ୍ସଫର୍ କରିଦେବା ଗ୍ରାଇଣ୍ଡିଙ୍ଗ ଜାର୍କୁ। ତାପରେ ଆମେ ଚିନି ଦେଇଦେବା। ଏଠି ମୁଁ ନେଇଯାଇଛି ବଡ଼ ବଡ଼ 4ଟା ସପେଟା, ସେଥିରେ ମୁଁ ଦେଇଦେଲି ଅଧା କପ୍ ଚିନି ଆଉ 2 କପ୍ କ୍ଷୀର ଦେଇକି ତାକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଗୋଟେ ବାଉଲରେ ରଖିଦେବା। ତାପରେ ଆମେ ଗୋଲମରିଚ ପାଉଡ଼ର କରିକି ରଖିଥିବା, ତାକୁ ଆମେ ଦେଇଦେବା। ଦେଇକି ଟିକେ ଭଲ ଭାବରେ ମିଶାଇଦେବା। ଗୋଲମରିଚ ପାଉଡ଼ର ପଡ଼ି ସାରିଲା ପରେ ଏବେ ଆମେ 3-4 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ଆଉ ମିଲ୍କ ପାଉଡ଼ର ଦେଇକି ତାକୁ ହ୍ୱିସ୍କ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବେ। ମୁଁ ଏଠି ଦେଖନ୍ତୁ ଚାମଚରେ ଭଲ ଭାବରେ ଫେଣ୍ଟି ଦେଇଛି। ଫେଣ୍ଟି ଗଲା ପରେ ତାକୁ ରେଡ଼ି ହେଇଗଲା ବର୍ତ୍ତମାନ। ତାପରେ ଆସନ୍ତୁ ଆମେ ତାକୁ ଗୋଟେ ଗ୍ଲାସ୍ରେ ତାକୁ ଗାର୍ନିସିଂ କରିବା। ଗୋଟେ ଗ୍ଲାସ୍ରେ ନେଇଯିବା, ସେକ୍କୁ ଦେଇଦେବା। ତା ଉପରେ ଆମେ କାଜୁ, ଚେରି, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇକି ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ତା ଉପରେ ଆଉ ଟିକେ ଗୋଲମରିଚ ପାଉଡ଼ର ମଧ୍ୟ ଦେଇଦେବେ, ସ୍ପ୍ରିଙ୍କଲ୍ କରିନେବେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚିକୁ ସେକ୍। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ରେଡ଼ି ହେଇଯାଇଛି ଚିକୁ ସେକ୍ ବା ସପେଟା ସେକ୍।
ବର୍ତ୍ତମାନ ସପେଟା ସେକ୍ ବା ଚିକୁ ସେକ୍ ରେଡ଼ି ହେଇଗଲା। ଏବେ ଆସନ୍ତୁ ବନେଇବା ଆମେ ମ୍ୟାଙ୍ଗୋ ସରବତ।
ଏଠି ମୁଁ କଞ୍ଚା ଆମ୍ବକୁ ଧୋଇକି ରଖିଛି, ତା ସାଙ୍ଗରେ ପୋଦିନା ପତ୍ର ମଧ୍ୟ ଏଠି ଧୋଇକି ରଖିଦେଇଛି।
ପ୍ରଥମେ କୁକରରେ 2ଟା ଆମ୍ବକୁ ଆମେ ଏଠି ସିଝେଇ ଦେବା ଟିକେ। ପୋଦିନା ପତ୍ରକୁ ଧୋଇକି ତାର ପତ୍ର ଗୁଡ଼ାକ କାଢ଼ି ବାହାର କରିଦେଇକି ରଖିଦେଇଛି ଏଠି।
ଏଠି ପାଉଡ଼ର ବନେଇବା ପାଇଁ ମୁଁ ନେଇଯାଇଛି ଗୋଲମରିଚ, ଜିରା, ପାନମହୁରି ଦେଖନ୍ତୁ।
ଦେଇଦେବା ଜଲଜିରା ପାଉଡ଼ର 2 ଚାମଚ, କଳା ଲୁଣ ଅଳ୍ପ ଟିକେ, ମିଶେଇ ଦେବା ଟିକେ। ସବୁକୁ ଆମେ ମିଶେଇକି ରଖିଥିବା, ଏଇଟା ମିଶେଇକି ରଖିଦେଇଥିବା। ଦେଖନ୍ତୁ ଏଇଟା ସବୁ ଜିରା, ଗୋଲମରିଚ, ଅଳ୍ପ ଟିକେ ଚିନି, ତା ସାଙ୍ଗରେ କଳା ଲୁଣ ଆଉ ଜଲଜିରା ପାଉଡ଼ର ସବୁକୁ ମିଶେଇ ଦିଆହେଇଛି।
ପାନମହୁରି ମଧ୍ୟ ଟିକେ।
ଆପଣମାନେ ଏକା ସାଙ୍ଗରେ ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇକି ତାକୁ ଗୁଣ୍ଡ କରିକି ରଖିଦେଇଥିବେ। ଯେଉଁ ଆମ୍ବକୁ ଆମେ ସିଝେଇକି ରଖିଥିଲେ, ଦେଖନ୍ତୁ ପୁରା ସିଝି ଯାଇଛି। ତାକୁ ବାହାର କର। ଦେଖନ୍ତୁ ଆମ୍ବ ପୁରା ସିଝି ଯାଇଛି। ତାକୁ ଚୋପା ଛଡ଼େଇ ଦେଇକି ତା ଭିତରୁ ସବୁ ବାହାର କରିଦେବା। ଏମିତି ଦେଖନ୍ତୁ, ଏଇଟା ଚୋପାକୁ ଛଡ଼େଇଦେବା, ଏଇଟାକୁ ମଧ୍ୟ ସେମିତି ଛଡ଼େଇଦେବା। ଛଡ଼େଇ ଦେଇକି ତା ଏଇ ସବୁ ଗୁଡ଼ାକ ବାହାର କରିଦେଇକି ତାକୁ ଆମେ ତା ଯୋଉ ଭିତର ଯୋଉ ଟାକୁଆଟାକୁ ଫିଙ୍ଗିଦେବା। ଦେଖନ୍ତୁ ଏଇଠି ଆମ୍ବ ଯୋଉ ସିଝେଇକି ରଖିଥିଲି ତାକୁ ଆମେ ସବୁ ବାହାର କରିଦେଲି। ବାହାର କରିଦେଲା ପରେ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଟ୍ରାନ୍ସଫର କରିକି କେମିତି କରାଯାଉଛି ଦେଖନ୍ତୁ। ପ୍ରଥମେ ପୋଦିନା ପତ୍ରକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାକୁ ମିଶେଇବା। ବର୍ତ୍ତମାନ ଦେଖନ୍ତୁ ପୋଦିନା ପତ୍ର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତା ଉପରେ ଆମେ ଦେଇଦେବା ଏବେ ଯୋଉ ଆମ୍ବକୁ କାଟିକି ରଖିଛେ ତାକୁ ଆମେ ଦେଇଦେବା। ଦେଖନ୍ତୁ ଏଇଟା ସବୁ ଜିରା, ଗୋଲମରିଚ, ଅଳ୍ପ ଟିକେ ଚିନି, ତା ସାଙ୍ଗରେ କଳା ଲୁଣ ଆଉ ଜଲଜିରା ପାଉଡ଼ର ସବୁକୁ ମିଶେଇ ଦିଆହେଇଛି।
ପାନ ମଧୁରୀକୁ ମଧ୍ୟ ମୁଁ ଅଲଗା ପାଉଡ଼ର କରିକି ରଖିଥିଲି, ତାକୁ ମଧ୍ୟ ଦେଲେ ଟିକେ ତା ଉପରେ ବହୁତ ଟେଷ୍ଟ ଲାଗିଥାଏ।
ଟିକେ ଦେଇଦେବା ପାଣି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ମାରିଦେବା। ଦେଖନ୍ତୁ କେମିତି ପୁରା ପଲିସରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କିଛି ତାକୁ ଛାଣିବା ଦରକାର ନାହିଁ, ପୁରା ପଲିସ ହେଇଯାଇଛି। ଅଛି ତାକୁ ଟିକେ ଟିକେ ଯୋଉ ରହିଥିବ, ତାକୁ ଆଉଥରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିଶେଇକି କରିଦେବା। ଦେବା ଲୁଣ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଆପଣ ଦେବେ ଲୁଣ। ଦେବା ଅଧ କପ୍ ଚିନି। ସରବତ ବନା ହବ ନା, ଏଥିପାଇଁ ଟିକେ ଅଧ କପ୍ ଚିନି ଦେଇଦେବା। ପୁଣି ଗ୍ରାଇଣ୍ଡ କରିଦେବା ଆଉଥରେ। ରେଡ଼ି ହେଲା। ତାପରେ ଆମେ ଦେବା ଯୋଉ ମିକ୍ସ କରିକି ରଖିଥିଲେ ଆମେ ସବୁକୁ, କଳା ଲୁଣ, ଗୋଲମରିଚ, ଜିରା ସବୁ ଯେତିକି ମିଶେଇକି ଆମେ ତାକୁ କରିଥିଲେ, ତାକୁ ଆମେ ବର୍ତ୍ତମାନ ଏବେ ଦେଇଦେବା। ତା ସାଙ୍ଗରେ ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଜଲଜିରା ମଧ୍ୟ ଏଥିରେ ପଡ଼ିଯାଇଛି, ହେଇଯାଇଛି। ତାପରେ ଆମେ ତାର ସରବତ ବନେଇବା ପାଇଁ ପ୍ରସ୍ତୁତି କରିବା। ବର୍ତ୍ତମାନ ନେଇଯିବା ପାଣି। ତାପରେ ଦେବା ଏବେ ସେ ଯୋଉ ବନେଇକି ରଖିଥିଲେ, ତାକୁ ଆମେ ଦେଇଦେବା। ଏବେ ମିଶେଇବା। ଦେଖନ୍ତୁ, ବର୍ତ୍ତମାନ ରେଡି ହେଇଛି ଆମର ଆମ୍ବ ସରବତ। ଏଥିରେ ଦେଇଦେବା ଆମେ କିଛି ଆଇସ୍। ଗାର୍ନିସିଂ କରିବା ଟିକେ ଧନିଆ ପତ୍ର। ଏଥିରେ ଟିକେ ଲେମ୍ବୁର ଗୋଟେ ସ୍ଲାଇସ୍କୁ ଟିକେ ଗାର୍ନିସିଂ କରିଦେବା। ଦେଖନ୍ତୁ, ଟିକେ ବିଟ୍ ଲୁଣ ପକେଇଦେବା ଜଷ୍ଟ ହାଲକାରେ।
ତା ଉପରେ ଆପଣ ଟିକେ ପାନ ମଧୁରୀ ଗୁଣ୍ଡ ମଧ୍ୟ ଟିକେ ପକାଇଦେବେ।
ବର୍ତ୍ତମାନ ଆମର ରେଡି ହେଇଗଲା ଆମ୍ବ ସରବତ, କଞ୍ଚା ଆମ୍ବର ସରବତ। ଏଠି କିଛି ଫୁଡ କଲର ଆମେ ୟୁଜ କରିବୁ, ଆପଣମାନେ ଚାହିଁଲେ କରି ମଧ୍ୟ ପାରିବେ। ଦେଖନ୍ତୁ, ପୁରା ସେମିତି ପ୍ଲେନରେ ଆମେ ଆମ୍ବକୁ ସିଝେଇକି ବନେଇଛୁ। ଆପଣମାନେ ମଧ୍ୟ ଏପରି ବନାନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ସରବତ। ବର୍ତ୍ତମାନ ରେଡି ହେଇଗଲା ମ୍ୟାଙ୍ଗୋ ସରବତ। ଆଜି ଦେଖିଲେ ତ ଆପଣମାନେ ଦୁଇଟି, ଗୋଟେ ସେକ୍ ଆଉ ଗୋଟେ ମ୍ୟାଙ୍ଗୋ ସରବତ କେମିତି ବନେଇଲି, ଆପଣମାନେ ସବୁ ଦେଖିଲେ ଡିଟେଲ୍ସରେ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆଜିର ସେକ୍ ଆଉ ସରବତ କେମିତି ଲାଗିଲା। ଆଉ ଖରାଦିନକୁ ଆପଣମାନେ ବନେଇକି ପିଅନ୍ତୁ। ରଞ୍ଜିର ପସରା ଚ୍ୟାନେଲଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ନମସ୍କାର।